ଆଜିର ଗଳ୍ପ ଆଦର୍ଶ ନିଷ୍ଠା। ଅବୁ ଅଲି ସଫିକ୍ ବହୁତ ପ୍ରାର୍ଥନା କରୁଥିଲେ, କିନ୍ତୁ ଶ୍ରମ କରି ସେ ଭରଣ ପୋଷଣ କରୁଥିଲେ। ଜଣେ ସନ୍ଥ ଜୀବିକା ଉପାର୍ଜନ କରିବାର ଦେଖି ଜଣେ ଧନୀ ବ୍ୟକ୍ତିଙ୍କ ମନରେ ଦୟା ଆସିଲା। ସେ ପ୍ରଚୁର ଧନ ଆଣି ତାଙ୍କ ସମ୍ମୁଖରେ ରଖିଦେଇ କହିଲେ, ଆପଣ ଏହା ଗ୍ରହଣ କରନ୍ତୁ। ଏଥିରେ ଆପଣଙ୍କର ଭରଣ ପୋଷଣ ହୋଇଯିବ। ମଜୁରୀ ଖଟି ନିଜକୁ ଅପମାନିତ କରନ୍ତୁ ନାହିଁ। ଅବୁ ଅଲି କହିଲେ, ପାଞ୍ଚଗୋଟି କାରଣରୁ ମୁଁ ଆପଣଙ୍କର ଏହି ଦାନ ସ୍ୱୀକାର କରିପାରିବି ନାହିଁ। ପ୍ରଥମ, ଆପଣଙ୍କ ଲୋଭ ମୋ ଉପରେ ଲଦି ହୋଇଯିବ। ଦ୍ୱିତୀୟ, ପରିଶ୍ରମ ନ କଲେ ମୋ ଶରୀର ଓ ମନ ଅଳସୁଆ ହୋଇଯିବ ଏବଂ ସେଥିରେ ଅନେକ ଦୁର୍ଗୁଣ ବସା ବାନ୍ଧିବେ। ତୃତୀୟ, ଚୋରମାନେ ଚୋରି କରିବା ଲାଗି ମୋ ଘରେ ପ୍ରବେଶ କରିବେ। ଚତୁର୍ଥ, କେବେ ନା କେବେ ମୋତେ ଆପଣଙ୍କର ଋଣ ଶୁଝିବାକୁ ହେବ। ଓ ପଞ୍ଚମ, ଆପଣଙ୍କ କୃପା ଯୋଗୁଁ ମୋତେ ମଥାନତ କରି ରହିବାକୁ ହେବ। ପରେ ସେ ନିଜର ସହଯୋଗୀମାନଙ୍କୁ ବୁଝାଇଦେଲେ ଯେ ସାଧକର ଆସ୍ଥା ଓ ନିଷ୍ଠା ପରଖିବା ଉଦ୍ଦେଶ୍ୟରେ ଏପରି ଆକର୍ଷଣ ବେଳେବେଳେ ଆସିଥାଏ। ସେ ଲୋଭରେ ପଡ଼ିଲେ ସୁବିଧା ତ ମିଳେ, କିନ୍ତୁ ସାଧନା କଳଙ୍କିତ ହୋଇଯାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।